ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ଏଣିକି ଏତିକି ଦିନ ହେବ ଖରା ଛୁଟି। ତେବେ କେତେ ଦିନ ହେବ ଖରା ଛୁଟି ଆଉ କେବେଠାରୁ ହେବ ଏହି ଖରା ଛୁଟି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଏହି ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଖରା ଛୁଟି ଦେବାକୁ ଯୋଜନା କରୁଛନ୍ତି ସରକାର, ଯାହାକି ସରକାର ଲମ୍ବା ଖରା ଛୁଟି ଦେବା ପାଇଁ ଯୋଜନା ଚଳାଉଛନ୍ତି। ତେବେ କେତେ ଦିନ ସ୍କୁଲ ଛୁଟି ରହିବ ଜାଣିଲେ ଆପଣମାନେ ବହୁତ ଖୁସି ହୋଇଯିବେ। ତେବେ ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି, ଆଉ 2 ଦିନ ପରେ ସକାଳ ଖରା ଆରମ୍ଭ ହୋଇଯିବ। ସୂର୍ଯ୍ୟଙ୍କ ପ୍ରଖର ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ବଡ଼ଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କଷ୍ଟ ପାଇବେ। ଛୋଟ ପିଲାମାନେ ଖରା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏମିତିରେ ବି ଗରମ ଦିନରେ ସ୍କୁଲ ପିଲାମାନେ ଯଦି ଗୋଟିଏ ଖବରକୁ ଉଦ୍ଦିଷ୍ଟ ଭାବେ ଅପେକ୍ଷା କରିଥାନ୍ତି, ତାହା ହେଉଛି ସ୍କୁଲ ଖରା ଛୁଟି। ଏପଟେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସରକାର ଏ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଶୁଣିଲେ ଛାତ୍ରଛାତ୍ରୀମାନେ ଖୁସିରେ ନାଚି ଉଠିବେ। ବାସ୍ତବରେ ଚଳିତ ବର୍ଷ ପ୍ରବଳ ଖରା ଓ ଗରମ ହେତୁ ଛୁଟି ଦିନ ଶୀଘ୍ର ଦିଆଯିବା ନେଇ ସରକାର ଚିନ୍ତା କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ସମୟ ଥିବାରୁ ଶିକ୍ଷକମାନଙ୍କୁ ମତଦାନ କେନ୍ଦ୍ରରେ ନିର୍ବାଚନ କାମ ରହିଛି। ଏହିସବୁ କାରଣରୁ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଏପ୍ରିଲ 23ରୁ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ଛୁଟି ଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଶିକ୍ଷା ବିଭାଗର ଅଧିକାରୀମାନେ କହିଛନ୍ତି, ଯଦି ଓ ଦଶମ ପରୀକ୍ଷା ସମାପ୍ତ ହୋଇଯିବା ପରେ ମଧ୍ୟ ସେମାନେ ସକାଳୁଆ କ୍ଲାସ୍ କରିବେ। ପରେ ଶିକ୍ଷକଙ୍କ ନିର୍ବାଚନ ହେତୁ ଅଧିକାରୀମାନେ ଦଶମ ଶ୍ରେଣୀ ନିର୍ବାଚନ ପୂର୍ବରୁ ଫଳାଫଳ ଘୋଷଣା କରିବେ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି କି ଏଥର ଏହି ଛୁଟି 23 ଏପ୍ରିଲରୁ 13 ଜୁନ ପର୍ଯ୍ୟନ୍ତ ରହିବ। ଏହି ବର୍ଷ ଗ୍ରୀଷ୍ମ ଛୁଟି ଗତ ବର୍ଷ ଅପେକ୍ଷା ଅଧିକ ଦିନ ରହୁଛି। ଅବଶ୍ୟ ଏଗୁଡ଼ିକ ଉପରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତେଣୁ ଏଥର ପ୍ରାୟ 50 ଦିନ ଗ୍ରୀଷ୍ମ ଛୁଟି ଦିଆଯିବ ବୋଲି ସମ୍ଭାବନା ମଧ୍ୟ ରହିଛି। ଆଉ ସେପଟେ ଗ୍ରୀଷ୍ମ ଛୁଟି ବିଷୟରେ ଏପର୍ଯ୍ୟନ୍ତ ସରକାର କୌଣସି ବି ଘୋଷଣା କରିନାହାନ୍ତି।